ଚାଲନ୍ତୁ ଶୁଣିବା ମୟୂରଭଞ୍ଜ ଜିଲ୍ଲାର କାହାଣୀ। ମୟୂରଭଞ୍ଜ ଜିଲ୍ଲାରେ ଆମେ ଅନେକ ସ୍ମୃତି ସଂଗ୍ରହ କରିଥିଲୁ।
ତ ଫର୍ଷ୍ଟ ଡେ ମିଟିଂ ସରିଥିଲା, ଦେନ୍ ସେକେଣ୍ଡ ଡେ ମିଟିଂ ସରିଥିଲା। ସେକେଣ୍ଡ ଡେ ମିଟିଂ ପରେ ଆଜି ଆମର ଫର୍ଷ୍ଟ ଡେ କାମ ଉପରେ ଆଣ୍ଡ କାମ ଉପରେ ଆମେ ଆଜି ପହଞ୍ଚିଯାଇଛୁ ଆସିକି ଅମରଦା ଗୋଟେ ପଞ୍ଚାୟତ ଅଛି ରାସଗୋବିନ୍ଦପୁର ବ୍ଲକର, ମୟୂରଭଞ୍ଜ ଜିଲ୍ଲାର। ସୋ ଏଠି ଆମର ଆଜି ରିସର୍ଚ୍ଚ ବେସ୍ କାମ ଯାହା ଯାହା ହେବାର ଅଛି କାମ କରିବା। ଜାଗା ବହୁତ ବଢ଼ିଆ ବି ଅଛି। ଆଉ ଏଠି ଆସିଲା ବେଳେ ଯେତେବେଳେ ବାରିପଦାରୁ ଆପଣ ଏଠିକି ଆସିବେ, ଚିତ୍ରଡ଼ା ବୋଲି ଗୋଟେ ଜାଗା ପାଇବେ। ତ ସେଇ ଜାଗାକୁ ନିହାତି ରହିବେ ଆଣ୍ଡ ଜାଗାରେ ରହିକି ଟିକେ ବୁଲିବେ, ଦେନ୍ ତାପରେ ଆଗକୁ ଯୁଆଡ଼େ ଆସୁଛନ୍ତି ଆସନ୍ତୁ।
ଗାଁରେ ବୁଲିବାର ମଜା ଅଲଗା। ଆଉ ଗାଁରେ ଦେଖିବେ, ଯେତେବେଳେ ଆପଣ ଶୀତ ଦିନରେ କୌଣସି ଗାଁକୁ ଯାଇଥିବେ, ସେଠି ଧାନ ପିଟାର ଦୃଶ୍ୟ ବହୁତ ମନୋରମ।
କେରମ ଫିଲ୍ କରୁଛ ଆଜି ଆମେ ଏତଟା ଆସିଲା ପରେ? ତମେ ରାଗି ରୁଗା ଯାଉଛ, କ'ଣ ହେଇଛି ତମେ କାଇଁ?
ଆକ୍ଚୁଆଲି ରାଗିବାର ନୁହେଁ, ଯୋଉ ରାଗିବା କଥା ନୁହେଁ। ଏ ଯୋଉ ଆମର ଜଙ୍ଗଲ ଏରିଆ ରହିଛି ନା ଯେହେତୁ, ଥଣ୍ଡାଟା ପ୍ରବଳ ଲାଗୁଛି।
ଥଣ୍ଡା ଟିକେ ବେଶୀ ଲାଗୁଛି ନା?
ଏବେ ତ ଟାଇମ୍ ବର୍ତ୍ତମାନ 1 ପାଖାପାଖି ହେଲାଣି, 12:30 1 ପାଖାପାଖି।
ତଥାପି ଲାଗୁଛି ଯେ 7ଟା।
କିନ୍ତୁ ଲାଗୁଛି ଯେମିତି ସକାଳୁ 6:30 କି 7 ହେଇଛି।
7 ହେଇଛି ବାସ୍। ହଁ, ସେଇଟା ହେଲା ପ୍ରୋବ୍ଲେମ।
କିନ୍ତୁ ମତେ ଜଣା ପଡୁନି ଯେ ଆମେ ପାହାଡ଼ ଏରିଆରେ ରହିକି ଆସିଛୁ, ସମୁଦ୍ର କୂଳରେ ରହିକି ଆସିଛୁ। ସବୁଠାରୁ ମତେ ଥଣ୍ଡା ଏଇଠି ହାଇଏଷ୍ଟ ଲାଗୁଛି।
ହଁ, ମାନେ ଏବେ ଏତେ ଯେ ଥଣ୍ଡା ଲାଗୁଛି, ମେହସୁସ ବାରିପଦାରେ ଥିଲେ ଏତେ ଲାଗୁନଥିଲା।
ଲାଗୁନଥିଲା, ବଟ୍
କିନ୍ତୁ ଏଇ ସହରକୁ ଟିକେ ପଶିଗଲା ପରେ
ଏଇଟା ଏବେ ଆମର ତ କାମ ଷ୍ଟାର୍ଟ ହବ, ବହୁତ ଜଣଙ୍କର ମତାମତ ନେବୁ।
ନିଆରା ଲୋକମାନଙ୍କର ଢଙ୍ଗ, ମାନେ କାର୍ଯ୍ୟ କରିବାର ତାଙ୍କ ସବୁ ସ୍ୱତନ୍ତ୍ର ନିଆରା।
ହଁ, ଏଠି ଲୋକ ହଁ, ନା ଏଠି କିନ୍ତୁ ଅବା ମାନେ କ'ଣ ଟିକେ ଲାଗୁଛି ଯେମିତି ମାନେ ଭୟଙ୍କର ଥଣ୍ଡା ଲାଗୁଛି। ଗୋଟେ ଜାଗାରେ ଏମିତି ତ ପଶିଗଲା ବେଳକୁ ଥଣ୍ଡା, ଆଉ ଇଏ ମାନେ ଗଛ ତ ଯେତେ ଅଛି।
ଏଠି ଆପଣଙ୍କର ଗୋଟେ ଜିନିଷ ସବୁ ମାନେ ବହୁତ ଭଲ ପାଇବେ, ଏଇଟା ପିଓର ଏୟାର।
ହଁ, ଏଇଟା କହିଲେ ଠିକ।
ନିଶ୍ୱାସ ନେବା ପାଇଁ ଟୋଟାଲି ଅସୁବିଧା ନାହିଁ।
ମାନେ ଅକ୍ସିଜେନ
ମୁକ୍ତ ମୁକ୍ତ ଅମ୍ଳଜାନ ଯୋଉଟା କୁହନ୍ତି।
ମାନେ ଏ ଅକ୍ସିଜେନରେ
ସ୍ଥାନ ବି ଭଲ, ଲୋକମାନେ ବି ଭଲ ଲାଗୁଛନ୍ତି।
ଏ ଅକ୍ସିଜେନରେ ମାନେ କିଛି ଇଏ ନାହିଁ, ପୁରା ପିଓର।
ଏବେ ଗୁଣ୍ଡ କରୁଛନ୍ତି
ସେଟା ମାନେ କ'ଣ ସେଠି ଯୋଉ ବାହାରୁଛି, ଧାନର ବାହାରୁଛି, ସେଟା ବି ଆହୁରି ନାକ ପାଇଁ ଭାରି ବଢିଆ।
ତାକୁ ପ୍ରୋଟେକ୍ସନ ପାଇଁ ଆମେ ରଖିଛୁ।
ହଁ, ମାସ୍କ ପିନ୍ଧନ୍ତୁ।
ଗାଁ ମଝିରେ ଥିବା ଛୋଟ ଛୋଟ ଦୋକାନ କଥା କହିଲେ ନ ସରେ। ଆଉ ଦୋକାନ ଘର, ଚାଳ ଘର ଆଉ ବାଡ଼ ଉପରେ ଲୁଗା ଶୁଖାଇବା ଦୃଶ୍ୟ ଅଲଗା ଥାଏ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଯେତେବେଳେ ଯିବେ, ଛୋଟଠୁ ବଡ଼ ପିଲା ଯାଏଁ ଗୋଟେ ଅନୋଖା ପ୍ରକାରର ଖେଳ ଖେଳିଥାନ୍ତି। ଆଉ ଏ ଦୃଶ୍ୟ ଦେଖିପାରୁଥିବେ, ଏଠି ଗୋଟେ ବଲ୍ ଟିକେ ଜଣେ ଗଡ଼ଉଛି ଆଉ ଏପଟେ ଜଣେ ମାରୁଛି। ଲାଇକ୍ ହକି ଆଉ କ୍ରିକେଟ ଖେଳର ମିଶ୍ରଣ ଟାଇପ୍ର ସେମାନେ ଗୋଟେ ପ୍ରକାରର ଖେଳ ଖେଳିଥାନ୍ତି। ତାପରେ ଗାଁରେ ବୁଲୁ ବୁଲୁ ପାଇଲି ଗୋଟେ ସୁନ୍ଦର ପିଲାଟି, ଆଉ ଯିଏ ତା'ର ପାଠ ଏବଂ ଅନ୍ୟ କଥା ମୋ ସହିତ ସେୟାର କରିଥିଲା।
ଏଠି ନାହିଁ।
ହଁ।
ଅମରଦା ସ୍କୁଲ ତ ସ୍କୁଲ ବୋଧେ ମୋ ବାବା କ'ଣ କରନ୍ତି?
ବଦିମ। ନାହାନ୍ତି।
ବାବା ନାହାନ୍ତି?
ନା।
ପାଠ ପଢୁଛୁ ମନ ଦେଇକି?
ହଁ।
ଆଜି ସ୍କୁଲ ଚାଲିଛି ଏବେ?
ହଁ।
ଆଜି ଛୁଟି ନା ଯାଇନୁ?
ଯାଇନି।
ଯାଇନୁ, ହଉ ଚଳିବ।
ଜୀବନରେ ବେଳେବେଳେ ଭୁଲ ବି କରିବା ଉଚିତ। ଯେମିତି ସ୍କୁଲ ନ ଯାଇ ଲୁଚି ରହିବା ବି ଛୋଟବେଳେ ବହୁତ ହି ଆମକୁ ଖୁସି ଦେଇଥାଏ, ଆଉ ପରବର୍ତ୍ତୀ ସମୟରେ ସେଇଟା ହିଁ ଆମ ପାଇଁ ଏକ ମନ ପକାଇବା ପାଇଁ ଗୋଟେ କାରଣ ହେଇଥାଏ। ଯାହା ବି ହଉ, ତାପରେ ଆମେ ସେଠୁ ବାହାରିଲୁ ଏବଂ ସନ୍ଧ୍ୟାବେଳେ କିଛି ଟିଫିନ୍ ବଗେରା କଲୁ, ଚା ଫା ପିଇଲୁ, ଛକରେ ଟିକେ ବୁଲିଲୁ ଆଉ ଛକରେ ଥିବା ମଉସାମାନଙ୍କର ମନୋରଞ୍ଜନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିଲୁ। ଏହିପରି ଭାବରେ ଶେଷ ହୋଇଥିଲା ଆମର ପ୍ରଥମ ଦିନର ବୁଲାବୁଲିର କାର୍ଯ୍ୟକ୍ରମ।